ଆଜ୍ଞା ମାନେ ନମସ୍କାର। ମୁଇଁ ତାରକ ବାହାକ ଏମ୍ ତାରକ ଆର୍ଯ୍ୟାଡ଼ି, ଆପଣମାନେ ତ ଜାଣିଥିବେ ଆଉ ଜାଣିଛନ୍ ବିଲ। ଏଇଟା ବାହୁଡ଼ା ଯାତ୍ରା ଆମେ ଆସିଛେ ମାଟିଖାଇ ନୂଆପଡ଼ା। ଆଉ ସେ ମା ମାନେ, ଭଉଣୀ ମାନେ, ବାପା ମାନେ ମୋତେ ଫୋନ୍ କଲେ ଆରୁ ଆସନ୍, ଆମେ ପ୍ରୋଗ୍ରାମ ଟିକେ ଯିମା ଆମର କେନେ କୁଇଲିଆକାନି ଯିମା ବୋଲିକିରି କହିଲେ। ମୁଇଁ ତ କହିଲି ପ୍ରୋଗ୍ରାମ ପତ୍ର ହେନ୍ତା ମୁଇଁ ନାଇଁ ଧରି, ଆର୍ ଯେନ୍ଟା ଧରିଥିଲି ସେଟା ବର୍ଷା ଲାଗି କ୍ୟାନସେଲ୍ ହେଇଗଲା। ଆରୁ ଆମେ ଏବେ ଯିମୁ, 1-2 ବଜିଗଲାନ। ଆଉ ସେ ଆମର ଭଉଣୀମାନଙ୍କର ଟିକେ ପରିଚୟ କର୍ମା, ଯିଏ ଗାୟକ ଅଛନ୍ ତାଙ୍କୁ ଟିକେ ଡାକୁ। ଆରୁ ପ୍ରୋଗ୍ରାମ କେନ୍ତା କରି ଯିମା, କେନ୍ତି କରି କାଣା କର୍ମା, ସେଟା ତାଙ୍କର ବିଷୟରେ ଟିକେ କଥା ହେମା ନୁ ଆମେ ଶୁଣମା ଆଉ ଟିକେ ଡାକୁ ତାହାକୁ। ଭଉଣୀ ଆସନ୍, ଟିକେ ଆସନ୍।
ଆଜ୍ଞା ନମସ୍କାର।
ନମସ୍କାର ଭଉଣୀ, ଆଉ ବସୁନ୍ ଯେ। ଆଉ ସବୁ ଭଲ?
ହଁ।
ଘରେ ବି ଭଲ?
ହଁ, ସମସ୍ତେ।
ଆର୍ ଗାଁରେ ବି ଭଲ ନାଇଁ?
ହଁ।
ଆରୁ ତମର ପରିଚୟ ଟିକେ ଦଉନ୍ ଆଜ୍ଞା ମାନଙ୍କୁ ଟିକେ।
ମୋର୍ ନାଁ ବଡ଼ ମେହେର, ମୋର୍ ଗ୍ରାମ ହେଲା ମାଟଖାଇ ନୂଆବସ୍ତି, ମୋର୍ ବ୍ଲକ ଉଲୁଣ୍ଡା, ମୋର୍ district Subarnapur.
Block Ulunda,
district Subarnapur.
District Subarnapur ଆର୍ ଗ୍ରାମ?
ମାଟଖାଇ ନୂଆବସ୍ତି।
ନୂଆବସ୍ତି, ହଁ, ଠିକ। ଆରୁ ଆପଣଙ୍କ ନାଁ କହିଲେ?
ହଁ।
ଘରେ କିଏ କିଏ ଅଛନ୍ କାଣା ଯେ ଇଟା ଟିକେ ଆମେ ଜାନମା ପ୍ରଥମରେ।
ଘରେ ବାପା ଅଛନ୍, ମା ଅଛନ୍, ମୋର ଯୋଡ଼େ ଭାଇ ଅଛନ୍ ଆଉ ଆମେ ପାଞ୍ଚଟା ଭଉଣୀ। ଆମେ ସବୁରୁ ସାନ।
କୀର୍ତ୍ତନ ଜଗତ କି କେନ୍ତି କରି ଆସିପାରିଲେ ଆର୍ କେନ୍ତି ଏଇଟା କାଣା କରିପାରିଲେ, ଟିକେ ଆମକୁ ଆଜ୍ଞା ମାନେ ବୋଲେ ଖୁସ ହେବେ, ଆମେ ବୋଲେ ଖୁସ ହେବେ, ଟିକେ କହୁନ୍ ଟିକେ।
ମୁଇଁ ଏଇଟା ଯେତେବେଲେ ସ୍କୁଲ ଯାଉଥିଲି, ସେନ ମୋ ଟିଚର ମୋତେ ଡାନ୍ସ କରବାର୍ ଲାଗି କହିଥିଲେ। ସେନ ଡାନ୍ସ କଲି। ତାପରେ ଯେତେବେଲେ ଏନ୍ତା ପାରାୟଣ ହେଲା, ସେଟାକେ ଯାଉଥିଲି ଆଉ ସେନ ଗୀତ ମାନେ ଦେଖିକି ଶୁନିକି ମୋତେ ସେଟା ଗାଇବାର୍ ଲାଗି ଇଚ୍ଛା ଲାଗଲା, ତ ଟିକେ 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 ଶିଖିଗଲି।
ବୋଲେ ସେନେ ନାଚି ବୋଲେ ପକେଇଥିବେ ନାଇଁ କେଁ?
ହଁ, ନାଚିଛ ବହୁତ।
ଠିକ। ଆରୁ ଏଇଟା ନିଜର ଶରୀର ସବୁ ହୋଇଛି?
ହଁ।
ଗୁରୁ ନାଇଁ ନୁହେଁ, ନାଇଁ କେଁ?
ନାଇଁ।
ମାତା ଗୁରୁ, ପିତା ଗୁରୁ, ଜ୍ୟେଷ୍ଠ ଗୁରୁ ଭାଇ, ଆଉ ତ ଗୁରୁ ହେନ୍ତା ନାଇଁ ନା, ନାଇଁ କେଁ?
ନାଇଁ।
ତାପରେ ଉଦ୍ଧବ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ କୃଷ୍ଣ କହିଥିଲେ ଯେ ଆତ୍ମା ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ନିଜର ଆତ୍ମା ହିଁ ପଚରାବ ସଦାବେଳେ, କେନ୍ଟା ଭଲ କେନ୍ଟା ଖରାପ। ଆଁ? ଆରୁ ତ ଏନ୍ତା କିଛି ନାହିଁ, ଭଜନ ଟିକେ ଗାତେ ଗଲେ ଭଲ ଲାଗତା, ଟିକେ ଗାତେ ଗଲେ ଭଲ ଲାଗତା।
ତୋର ରଥ ଯାତରାକେ ମୁଇଁ ଆସିଛି ରେ କାଳିଆ।
ଆଚ୍ଛା।
ତୋର ରଥ ଯାତରାକେ ମୁଇଁ ଆସିଛି ରେ କାଳିଆ।
ଧୀରେ ଧୀରେ।
ରେ ଚଢ଼େଇ ଦେବୁ ନନ୍ଦିଘୋଷ।
ଆଚ୍ଛା।
ବୁଲେଇ ଦେବୁ ବଡ଼ ଦାଣ୍ଡ।
ବେଶ ବେଶ।
ମତେ କର ପ୍ରଭୁ ତୋର ପାଦ ତଲିଆ, କାଳିଆ କାଳିଆ କାଳିଆ।
ଆଚ୍ଛା।
ମତେ କର ପ୍ରଭୁ ତୋର ପାଦ ତଲିଆ। ତୋର ରଥ ଯାତରାକେ ନେଇ, ତୋର ରଥ ଯାତରାକେ ନେଇ ଆସିଛେ ରେ କାଳିଆ। ତୋର ରଥ ଯାତରାକେ ନେଇ ଆସିଛେ ରେ କାଳିଆ। ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଳିଆ କାଳିଆ କାଳିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଳିଆ କାଳିଆ କାଳିଆ, ମତେ କର ପ୍ରଭୁ ତୋର ପାଦ ତଲିଆ।
ଧନ୍ୟବାଦ, ବହୁତ ଭଲ ଲାଗଲା। ଯେ ଆଜ୍ଞା ମାନେ କହୁଥିବେ ଯେ ତାରକ ବାୟକ ତ ଇନେ ଅଛନ୍, ମୃଦଙ୍ଗ ଆଣିକରି ବଜେଇଥିଲେ ଭଲ ଲାଗିଥିତା ବୋଲିକରି ଆଜ୍ଞା ମାନେ ପ୍ରଶ୍ନ କରିବେ ଏବଂ କମେଣ୍ଟ କରିବେ।
ଯେ ଆଜ୍ଞା ମାନେ, ଆମେ ଏଟା ପ୍ରୋଗ୍ରାମ ଯାଉଛୁ, ବାକିରେ ଆମର ଯେନ୍ ଚାରି ଚକିଆ ଗାଡ଼ିଟା ସେମାନେ ମୃଦଙ୍ଗ ଧରିକିରି ପଳେଇ ଗଲେନ। ବାକିରେ ଆମେ ଏଇଟା ପଛରେ ଆମେ ଯାଉଛୁ ବୋଇଲେ ମୃଦଙ୍ଗ ତ ନାଇଁନ। ସେନେ ଆମର ପ୍ରୋଗ୍ରାମ ହେଲେ ସେନେ ଦେଖିବେ ଆଜ୍ଞା ମାନେ, ନାଇଁ କି? ଆରୁ ତ ଭଲ। ଆର୍ ପାଠ ପଢ଼ାପଢ଼ି କେତେ କଲେ?
ମୁଁ ଏଟା ଗଲା ଥର ମେଟ୍ରିକ ସରିଛି।
ମେଟ୍ରିକ ସରିଛି। କଲେଜ?
ଏଥର ଆଡମିସନ୍ ନାଇଁ କରି, ଟିକେ ପ୍ରୋବ୍ଲେମ୍ ହେଲା ସେ ନାଇଁ କରି।
କଲେଜରେ କେନ୍ତା ଲାଗ୍ସି ତମକୁ?
ମତେ କଲେଜ ନାଇଁ ଯାଇ ଜାଣିବେ କେମିତି?
ମାନେ ସାଙ୍ଗ ସଖା ମାନେ କହୁଥିବେ ନାଇଁ?
ହଁ, ବହୁତ ଭଲ ଆସଛି।
ଭଲ ଲାଗ୍ସି। ଆର୍ ଯିବା ଲାଗି ଇଚ୍ଛା ଲାଗୁଛେ?
ହଁ।
ଆଜ୍ଞା ମାନଙ୍କର ସାଙ୍ଗରେ ଆଶୀର୍ବାଦ ହେଲେ ଆମେ ଧୀରେ ଧୀରେ ଉପରେ ପଳେଇବୁ ନାଇଁ? ଆଜ୍ଞା ମାନେ ବୋଲେ କହୁଥିବେ ଯେ ଝିଅର ଗୀତଟା ବହୁତ ଭଲ ଲାଗିଲା, ଆଉ ଗୋଟେ ଗୀତ ଗାଇତେ ବୋଲେ ଆମେ ଜାଣିପାରତୁ, ଭଲ ଲାଗତା ବୋଲିକି ଭାବୁଥିବେ ଯେ ଗାଇ ଦିଅ ଟିକେ।
ତୋର ମୋର ଭାବ, ତୋର ମୋର ଭାବ, କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ।
ଧୀରେ।
ମୁଁ ମହାଦୁଃଖୀ।
ଆଚ୍ଛା।
ତୁ ମହାବାହୁ।
ହଁ।
ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ କିଏ ବା କାଇଁ ବୁଝିବ, ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ପରା ମଣିଷ, ତୁ ଦେବତାରେ, ତୁ ଦେବତା। ମୋ ଦେହରେ ତୁ ଆତ୍ମା ସଳିତାରେ, ଆତ୍ମା ସଳିତା। ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଝରଉରେ, ଲୁହ ଝରଉ। ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଝରଉରେ, ଲୁହ ଝରଉ। ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ। ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ। ତୋର ମୋର ଠାର କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ।
ଧନ୍ୟବାଦ, ମତେ ବହୁତ ଖୁସି ଲାଗଲା। ଆଜ୍ଞା ମାନଙ୍କୁ ବୋଲେ ବହୁତ ଖୁସି ଲାଗିଥିବା ଯେ।